ଏବେ ବହୁତ ଗୁଡ଼ିଏ କଥା ଶୁଣିବା ପାଇଁ ମିଳୁଛି କି ଏଥିରେ ଯେଉଁ ମୋବାଇଲର ରେଡ଼ିଏସନ୍ ବାହାରିଥାଏ, ସେଇ ମୋବାଇଲର ରେଡ଼ିଏସନ୍ ଆପଣଙ୍କ ମୁଣ୍ଡ ଖରାପ କରିଦେଇଥାଏ, ଆପଣଙ୍କ ଦେହ ପ୍ରତି କ୍ଷତିକାରକ ହୋଇଥାଏ। ସେ ମୋବାଇଲ ନିଅନ୍ତୁନି, ସେ ମୋବାଇଲରେ ଅଧିକା ରେଡ଼ିଏସନ୍ ବାହାରୁଛି। ଏ ମୋବାଇଲ ନିଅନ୍ତୁନି, ଏ ମୋବାଇଲରେ ଅଧିକା ରେଡ଼ିଏସନ୍ ବାହାରୁଛି। ତ ମୁଁ ଆଜି କହିବା ପାଇଁ ଚାହୁଁଛି, ରେଡ଼ିଏସନ୍ ସତରେ କ'ଣ ଆପଣଙ୍କ ମୁଣ୍ଡ ଖରାପ କରିଥାଏ କିମ୍ବା କୌଣସି ମୋବାଇଲରୁ ଯଦି ଏତେ ରେଡ଼ିଏସନ୍ ବାହାରୁଛି, ସେ ରେଡ଼ିଏସନ୍ ଆପଣଙ୍କ ପ୍ରତି କେତେ କ୍ଷତିକାରକ ଏବଂ ସେ ରେଡ଼ିଏସନ୍କୁ ଆମେ କେମିତି ଭ୍ୟାଲୁଏସନ୍ କରିବା? ଆସନ୍ତୁ ଦେଖିବା ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏବଂ ଜାଣିବା ରେଡ଼ିଏସନ୍ କେମିତି ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ନମସ୍କାର, ମୁଁ ଡିଏମ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଆରମ୍ଭ କରିବା। ଯେତେବେଳେ ଆମେ 1G, 2G use କରିଥିଲେ, ସେତେବେଳେ ରେଡ଼ିଏସନ୍ର ଟର୍ମ ଆମେ ଶୁଣି ନଥିଲେ। 3G, 4G ଆସିଲା ପରେ ଆମେ ରେଡ଼ିଏସନ୍ର ଟର୍ମ ଶୁଣିଲେ। ତ ରେଡ଼ିଏସନ୍ ହେଉଛି ଯେତେବେଳେ ଆମେ ମୋବାଇଲରୁ ଟାୱାରକୁ କମ୍ୟୁନିକେଟ୍ କରାଯାଏ, ସେତେବେଳେ ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସି ବାହାରେ, ତାକୁ ଆମେ ରେଡ଼ିଏସନ୍ କହିଥାଉ। ୟାକୁ ମେଜର କରିବା ପାଇଁ ଆମେ ସାର୍ ଭ୍ୟାଲୁ ୟୁଜ୍ କରିଥାଉ, ଯାହାକୁ ଆମେ ୱାଟ୍ ପର କେଜିରେ ମେଜର କରିଥାଉ। ସାର୍ ଭ୍ୟାଲୁ ସ୍ପେସିଫିକ୍ ଆବଜର୍ପସନ୍ ରେଟ୍, ଯାହାକୁ ଆମେ ଇଣ୍ଡିଆରେ ରଖାହେଇଛି ଲିମିଟ୍ 1.6 watt per kg। କିନ୍ତୁ ଯଦି ୟୁରୋପିଆନ୍ କଣ୍ଟ୍ରିରେ ଦେଖିବା, 2.0 watt per kg limit ରଖାଯାଇଛି। ତ 2.0ରୁ ଅଧିକା ୟୁରୋପିଆନ୍ କଣ୍ଟ୍ରିରେ ୟୁଜ୍ କରାଯିବ ନାହିଁ। 1.6 ୱାଟ୍ ପର କେଜିରୁ ଅଧିକା ଇଣ୍ଡିଆନ୍ କଣ୍ଟ୍ରିରେ ୟୁଜ୍ କରାଯିବ ନାହିଁ। କିନ୍ତୁ ଆମେ ଏଠି ଯଦି ମେଜର କରିବା, ତ 1.6 watt per kg और 2.0 watt per kg ଦୁଇଟା ଜାଗାରେ ହିଁ ଆମେ ୟୁଜ୍ କରୁଛନ୍ତି। ତ 2.0 ୱାଟ୍ ପର କେଜି ଯେଉଁଟା ରଖାହେଇଛି, ସେଇଟା ୟୁରୋପିଆନ୍ କଣ୍ଟ୍ରି ପାଇଁ ରଖାହେଇଛି। ସେଠି ବି ମଣିଷ ୟୁଜ୍ କରୁଛନ୍ତି 2.0 ପର କେଜି। ତ ଏଠି ମଧ୍ୟ 1.6 watt per kg India, America ସ୍ପେସିଫିକରେ ରଖାଯାଇଛି। ତ ଇଣ୍ଡିଆ ଓ ଆମେରିକାରେ ଯେଉଁ ରଖାଯାଇଛି 1.6 ୱାଟ୍ ପର କେଜି, ୟାକୁ ବି ମଣିଷ ୟୁଜ୍ କରୁଛନ୍ତି। ତ କଥା ହେଲା, ମୁଁ ଆଜି କାହିଁକି ଏଇ ଭିଡ଼ିଓ ବନାଉଛି? ତ ବହୁତ ଗୁଡ଼ିଏ ଲୋକ କହୁଛନ୍ତି କି ଏମ୍ଆଇର ରେଡ଼ିଏସନ୍ ଅଧିକା, ତ ଏମ୍ଆଇ ରେଡ଼ିଏସନ୍ ଦ୍ୱାରା ମଣିଷ ମୁଣ୍ଡ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ତା ହେଲ୍ଥ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ତ ମୋବାଇଲ ଦ୍ୱାରା ଯେଉଁ ରେଡ଼ିଏସନ୍ ଆସୁଛି, ସେ ମୁଣ୍ଡକୁ ବହୁତ ଖରାପ କରିଥାଏ। ତ ଏଇସବୁ ଅଫବାରୁ ଦୂରେଇ ରୁହନ୍ତୁ। ଯଦି ୟୁରୋପିଆନ୍ କଣ୍ଟ୍ରିରେ 2.0 ୱାଟ୍ ପର କେଜିରେ ୟୁଜ୍ କରାଯାଉଛି, ସେଠି ବି ତ ଲୋକ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ତ ପ୍ରଭାବ ପଡ଼ିଥିବ। 1.6 ୱାଟ୍ ପର କେଜି ଯଦି ଏଠି ୟୁଜ୍ କରାଯାଉଛି, ଏଇଟା କହିବାର କାରଣ ହେଲା କି ଯେତେବେଳେ ୟୁରୋପିଆନ୍ କଣ୍ଟ୍ରିରେ 2.0 watt per kg use କରାଯାଉଛି, ସେଠି ତ କାହିଁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁନାହିଁ, କେବଳ ଇଣ୍ଡିଆରେ ହିଁ ପ୍ରଭାବ ପଡ଼ୁଛି। ଏମିତି ବହୁତ ଗୁଡ଼ିଏ ମୋବାଇଲ କମ୍ପାନୀ ଅଛନ୍ତି, କ୍ଲେମ୍ କରୁଛନ୍ତି କି ଅଲଗା ମୋବାଇଲର ରେଡ଼ିଏସନ୍ ଅଧିକା, ତାକୁ ନିଅନ୍ତୁ ନାହିଁ, ତ ଆମର ମୋବାଇଲ ହିଁ ନିଅନ୍ତୁ, ତ ଆମର ରେଡ଼ିଏସନ୍ କମ୍ ଅଛି। ତ ମୁଁ ଆପଣଙ୍କୁ କହି ରଖେ, କେତେଟା ଗୁଡ଼ିଏ ମୋବାଇଲ ପାଇଁ, ଯେମିତିକି ଏମ୍ଆଇର A1 ମୋବାଇଲର ରେଡ଼ିଏସନ୍ 1.7 ୱାଟ୍ ପର କେଜିରେ ଥିଲା, ସେଥିପାଇଁ ବହୁତ ଗୁଡ଼ିଏ ଲୋକ କହୁଛନ୍ତି ଯେ ଏମ୍ଆଇର ରେଡ଼ିଏସନ୍ ଅଧିକା। ତ ଏମିତି କିଛି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ ଯେ ମୋବାଇଲ ରେଡ଼ିଏସନ୍ ଦ୍ୱାରା ମଣିଷର ମୁଣ୍ଡ ଖରାପ ହେଇଛି। ବା ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହେଁ କି ଆପଣ ଚାହିଁଲେ ମୋବାଇଲର ରେଡ଼ିଏସନ୍ ଚେକ୍ କରିପାରିବେ। ସିମ୍ପଲ୍ ଆପଣଙ୍କ ମୋବାଇଲ କରନ୍ତୁ, *#07# ପ୍ରେସ୍ କରନ୍ତୁ, ତ ଆପଣଙ୍କର ମୋବାଇଲରେ ରେଡ଼ିଏସନ୍ ଆପଣ ଦେଖିପାରିବେ। ଯେମିତି ମୁଁ ଏଠି ଏମ୍ଆଇ ନୋଟ୍ 4 ୟୁଜ୍ କରୁଛି, ତ ମୋର 0.375 SAR value ରହିଛି। ତ ଆପଣ ନିଜେ ଚାହିଁଲେ ଆପଣଙ୍କର ଡିଭାଇସରେ ମଧ୍ୟ ରେଡ଼ିଏସନ୍ ଚେକ୍ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାପି ହୋଲି। ହୋଲି ଆପଣ ଅବିରରେ ଖେଳନ୍ତୁ, କେମିକାଲ ୟୁଜ୍ କରନ୍ତୁ ନାହିଁ, ତ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କିଛି ଯଦି ମତାମତ ଅଛି, ଆମକୁ ଜଣାନ୍ତୁ। ଆମେ ନିହାତି ଭାବରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ।